କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଧୁରପଦା ଗାଁ ନିକଟସ୍ଥ ଏକ ନାଳରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ବଣିଆପାଟ ଖୁଣ୍ଟାପଡ଼ା ଗାଁର ଘନ ହେମ୍ବ୍ରମ ବୋଲି ଜଣାପଡ଼ିଛି। ସକାଳୁ ଗାଁ ଲୋକେ ଶୌଚ ହେବା ପାଇଁ ନାଳ ନିକଟକୁ ଯାଇଥିବା ବେଳେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଏ ସମ୍ପର୍କରେ ତାଜା ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଆନନ୍ଦ ପ୍ରକାଶ ଖଣ୍ଡେଇ। ତେବେ ଆନନ୍ଦ, କ'ଣ ରହିଛି ଏ ବିଷୟରେ ଅଧିକ ଖବର?
କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ଅପରାଧୀମାନଙ୍କର କାର୍ଯ୍ୟକଳାପ ବଢ଼ିବାକୁ ଲାଗିଥିବା ବେଳେ ଅପରାଧୀମାନଙ୍କୁ ଧରିବା ପାଇଁ କେନ୍ଦୁଝର ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତକାଲି ବଣିଆପାଟ ଅଞ୍ଚଳର ଘନ ହେମ୍ବ୍ରମ ସକାଳୁ ତାଙ୍କ ଘରୁ ହାଟକୁ ବାହାରି ଯାଇଥିଲେ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘର ଲୋକ ବ୍ୟସ୍ତ ହୋଇ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜିବାକୁ ଲାଗିଥିଲେ ମଧ୍ୟ ଘନଙ୍କୁ ସେ କୌଣସି ଜାଗାରେ ପାଇନଥିଲେ। ଆଜି ସକାଳୁ ବଣିଆପାଟ ଠାରୁ ପ୍ରାୟ 7-8 କିଲୋମିଟର ଦୂରତାରେ ଧୁରପଦା ଗାଁର ଏକ ନାଳରୁ ମୃତଦେହ ଭାସୁଥିବାର ଦେଖି ଗାଁ ଲୋକ ଖବର ଦେଇଥିଲେ ଏବଂ ପୋଲିସ ଯାଇ ଦେଖିବା ବେଳକୁ ସେ ମୃତଦେହ ଘନ ହେମ୍ବ୍ରମଙ୍କର ବୋଲି ଜଣାପଡ଼ିଛି।
ଏନେଇ ଏହି ଘଟଣା ନେଇ ପୋଲିସ କ'ଣ କହୁଛି?
ପୋଲିସ ତଦନ୍ତ କରୁଛି, ତଦନ୍ତ କରିବା ପରେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଉଛି।
ବହୁତ ବହୁତ ଧନ୍ୟବାଦ ଆନନ୍ଦ, ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ କେନ୍ଦୁଝର ପ୍ରତିନିଧି ଆନନ୍ଦ ପ୍ରକାଶ ଖଣ୍ଡେଇ, ଯିଏକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।